ମହାବିଷୁବ ପଣା ସଂକ୍ରାନ୍ତି ତଥା ହିନ୍ଦୁ ନବବର୍ଷ ଅବସରରେ ଓଡ଼ିଶା ତଥା ଭାରତବର୍ଷର ପୁରପଲ୍ଲୀରେ ପ୍ରତ୍ୟେକ ହିନ୍ଦୁ ପରିବାରରେ ମାତା ବୃନ୍ଦାବତୀଙ୍କ ପୂଜାର୍ଚ୍ଚନା କରାଯାଏ। ଘରେ ଘରେ ବେଲପଣାର ଆସର ସାଙ୍ଗକୁ ଦୈବୀପୀଠରେ ଝାମୁ ଯାତ୍ରା, ମେରୁ ପର୍ବ, ଦଣ୍ଡନାଚ ଆଦି ପାଳିତ ହୋଇଥାଏ। ଦଣ୍ଡ ପାଟୁଆମାନେ ବିଭିନ୍ନ ଜାଗାରେ ଝାମୁ ନାଟ ପରିବେଷଣ କରନ୍ତି। ଅନୁରୂପ ଭାବେ ହିନ୍ଦୋଳ ଉପଖଣ୍ଡ ରାସୋଳ ଗ୍ରାମର ଆରାଧ୍ୟ ଦେବୀ ଜଗତଜନନୀ ମା ଦକ୍ଷିଣକାଳୀ ମେରୁ ପର୍ବ ପରଦିନ ଝାମୁଯାତ୍ରା ପରେ ମାଙ୍କ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ପଣା ସଂକ୍ରାନ୍ତି ଯାତ୍ରା ଆବାହମାନ କାଳରୁ ହୋଇଆସୁଥିବା ବେଳେ ଦୀର୍ଘ 21 ବର୍ଷ ଧରି ଏ ଯାତ୍ରା ରାସୋଳ ମହୋତ୍ସବ ନାମରେ ନାମିତ ହୋଇ ଚଳିତ 14 ତାରିଖ ଦିନ ଉଦ୍ଘାଟିତ ହୋଇଥିଲା। ଏ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ସରକାରଙ୍କ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ରିବନ କାଟି ପଲ୍ଲୀଶ୍ରୀ ମେଳାର ଶୁଭାରମ୍ଭ କରିବା ପରେ ଉଦ୍ଘାଟକ ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର, ରାସୋଳ ସରପଞ୍ଚ ଦିବାକର ନାୟକ ମଞ୍ଚାସୀନ ହୋଇଥିଲେ। ସମସ୍ତ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯିବା ପରେ ଅତିଥିଙ୍କ ଦ୍ୱାରା ମା ଦକ୍ଷିଣକାଳୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହୋତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଥିଲା। ରାସୋଳ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀଗଣ ସମବେତ ଭାବେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ରାସୋଳ ବିକାଶ ପରିଷଦର ସଭାପତି ମହେଶ୍ୱର ନାୟକ ସଭାପତିତ୍ୱ କରିଥିବା ସମୟରେ ସମ୍ପାଦକ ଭାସ୍କର ନାୟକ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ଓଡ଼ିଶାର କଳା ପରମ୍ପରାକୁ ବଜାୟ ରଖିବା ଦିଗରେ ଏତାଦୃଶ ମହୋତ୍ସବର ପରିକଳ୍ପନାକୁ ମଞ୍ଚାସୀନ ଅତିଥିଗଣ ସ୍ୱାଗତ କରିବା ସହିତ ଆୟୋଜକ ଅନୁଷ୍ଠାନ ରାସୋଳ ବିକାଶ ପରିଷଦର ଭୂୟସୀ ପ୍ରଶଂସା କରିଥିଲେ। ପରିଶେଷରେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ରମେଶ ସାହୁଙ୍କ ସ୍ୱରଚିତ ସ୍ମରଣିକା ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଉଦ୍ଘାଟନୀ ଦିବସରେ ନୃତ୍ୟ ବିଚିତ୍ରା ସମେତ ଭଜନ ସନ୍ଧ୍ୟା ଦିବସରେ ଆଖପାଖ ଅଞ୍ଚଳରୁ ଆସିଥିବା ବହୁ ଦର୍ଶକମାନଙ୍କର ମନ ଜିଣିଥିବା ବେଳେ ଭେଳିକି ଭେଳି ମନୋହରୀ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଦୋକାନରେ କିଣାବିକା ସାଙ୍ଗକୁ ଦୋଳି ଖେଳ ତଥା ଯାତ୍ରା ପଡ଼ିଆରେ ଦ୍ୱିତୀୟ ଥର ପାଇଁ ପଡ଼ିଥିବା ପଲ୍ଲୀଶ୍ରୀ ମେଳା ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏ ଯାତ୍ରା ଆଗାମୀ 5 ଦିନ ଧରି ଆୟୋଜିତ ହେବାକୁ ଥିବାବେଳେ ଯାତ୍ରାର ପ୍ରତିଦିନ ନେତା ମନ୍ତ୍ରୀଙ୍କର ଆଗମନ ତଥା ଯାତ୍ରା ଅତି ଉପଭୋଗ୍ୟ ହେବାକୁ ଯାଉଥିବା ସମୟରେ ପ୍ରବଳ ଜନସମାଗମର ଆଶଙ୍କା କରାଯାଇଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।